ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ଆଲେକ୍ସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଆପଣମାନଙ୍କ ଚ୍ୟାନେଲ୍ ୱେଲ୍ଡି ମୋଟିଭେସନ୍। ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ଘଣ୍ଟି ବାଲା ଚିହ୍ନ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ରଖି କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ତାହା ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚିପାରିବ। ତ ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ଜଣେଇବି କି ଆପଣ କେମିତି ଯେଉଁ ଜେଲ୍ ୱାର୍ଡ଼ର ଯେଉଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଜଣେଇବି। ତ ମୁଁ କାଲି ଆପଣଙ୍କୁ କହିଥିଲି କି 14 ଡିସେମ୍ବର ପରେ ଆମର ଆଡ଼ମିଟ୍ କାର୍ଡ଼ ସବୁ ଅପଲୋଡ଼ ହେଇଯିବ କେଉଁଥିରେ ନା ସାଇଟ୍ରେ, ଆପଣ ଚାହିଁଲେ ସବୁ ଡାଉନଲୋଡ଼ କରିପାରିବେ। ତ ଆଜି 15 ଡିସେମ୍ବର, ତ ଏବେ ଆପ୍ଲିକେସନ୍, ଏବେ ଆମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇପାରୁଛି। ତ ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏ ଭିଡ଼ିଓରେ ଆପଣ କେମିତି ଆପ୍ଲିକେସନ୍ ଯେଉଁ ସରି, ଆପଣ କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। ତ ଆପଣ କ'ଣ କରିବେ, ଆମର ଯେଉଁ ପ୍ରିଜନ୍ ଯେଉଁ ସାଇଟ୍ ଅଛି, ସେ ସାଇଟ୍କି ଫାଷ୍ଟ ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆମର ଜେଲ୍ ୱାର୍ଡ଼ର ଯେଉଁ ସାଇଟ୍ ଅଛି, ପ୍ରିଜନ୍ ଯେଉଁ ସାଇଟ୍ ଥିଲା ଆମର, prison.odisha.government.in ଯେଉଁ ସାଇଟ୍ ଥିଲା, ଏଇ ସାଇଟ୍କୁ ଯିବେ। ଏଇ ସାଇଟ୍ ଗଲେ ଏମିତି ଇଣ୍ଟରଫେସ୍ ଆସିବ। ତାପରେ ଫାଷ୍ଟରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଣା ଏମିତି ଗୋଟେ ନୂଆ ସାଇଟ୍ ଓପନ୍ ହେବ। ତ ଏଥିରେ ଦେଖନ୍ତୁ, ଲଗ୍ଇନ୍ କରିବା ପାଇଁ ଗୋଟେ ଅପସନ୍ ହିଁ ଦେଇନାହିଁ। ତ ଆପଣ କ'ଣ କରିବେ କି ଏହାକୁ ଡେସ୍କଟପ୍ ମୋଡ଼୍ କରିବେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ହ୍ୱାଟ୍ସ ନ୍ୟୁ ଯେଉଁ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ହ୍ୱାଟ୍ସ ନ୍ୟୁ ଅପସନ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଗୋଟେ ଓପନ୍ ହେଇଯିବ। ତ ଆପଣ ଏଠି କ'ଣ ଲଗ୍ଇନ୍ ଅପସନ୍ ଆସିଲା, ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ଏଠି ଆପଣଙ୍କର ଦେଖନ୍ତୁ, ଲଗ୍ଇନ୍ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ନୂଆ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିଦେଉଛି କି ହୁଏତ ଆପଣଙ୍କ ସାମ୍ନାରେ କିନା ଗୋଟେ ନୂଆ ଇସ୍ୟୁ କ୍ରିଏଟ୍ ହେଇପାରେ କି ଆପଣଙ୍କର କ୍ୟାପଚା ୟା ତ ମୋବାଇଲ୍ ନମ୍ବର ୟା ତ ପାସୱାର୍ଡ଼ ଭୁଲ ଅଛି। ତ ଆପଣ ସେଇ ସ୍ଥାନ, ସେଇ ଜାଗାରେ କ'ଣ କରିବେ କି ଆପଣ ଆପଣଙ୍କର କରେକ୍ଟ ପାସୱାର୍ଡ଼ ଦେଉଥିବେ, କିନ୍ତୁ ତଥାପି ବି ସେ ଓପନ୍ ହେଉନଥିବ। କରେକ୍ଟ ଲଗ୍ଇନ୍ ID ଦେଉଥିବେ, ତଥାପି ବି ଓପନ୍ ହେଉନଥିବ। କରେକ୍ଟ କ୍ୟାପଚା ଦେଉଥିବେ, ତଥାପି ବି ଓପନ୍ ହେଉନଥିବ। ତାହେଲେ ସେଇ ଜାଗାରେ ଆପଣ କ'ଣ କରିବେ କି ଆପଣ ଫରଗେଟ୍ ପାସୱାର୍ଡ଼ ମାରିଦେବେ। ଫରଗେଟ୍ ପାସୱାର୍ଡ଼ ମାରିକି ଆଉ ଥରେ ନୂଆ ପାସୱାର୍ଡ଼ ଗୋଟେ ସେଟଅପ୍ କରିଦେବେ। ତାହେଲେ ହିଁ ଆଜ୍ଞା ଆପଣଙ୍କର ଲଗ୍ଇନ୍ ହେଇଯିବ ବା ସାଇଟ୍ ଓପନ୍ ହେଇଯିବ। ନହେଲେ ଆପଣଙ୍କ ଲଗ୍ଇନ୍ କେବେ ବି ହେବ ନାହିଁ। ସେ ବାର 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 ଖାଲି ରଙ୍ଗ ରଙ୍ଗ ଲେଖିକି ଏରର୍ ହିଁ ଆସିବ। ମୋର ବି ସେମିତି ପ୍ରୋବ୍ଲେମ୍ ହେଇଥିଲା, ମୁଁ ବି ସେମିତି କରିଥିଲି, ମୋର ହେଇଯାଇଥିଲା। ତ ଠିକ୍ ଅଛି। ତାପରେ ୟା ପରେ ଦେଖନ୍ତୁ, ତଳକୁ ଆସିଲା ପରେ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼, ଯେଉଁ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଅଛି, ସେଇଠି ଆପଣ କ୍ଲିକ୍ କରିବେ। ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ଟୋଟାଲ୍ ଆଡ଼ମିଟ୍ କାର୍ଡ଼ ଏଇଠି ନା ଆସିଗଲା। ତାହେଲେ ଆପଣ ଚାହିଁଲେ ଏଠି ପ୍ରିଣ୍ଟ ଅପସନ୍ ମାରିକି ଏହାକୁ ପ୍ରିଣ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଜଣେଇଦେବି କି ମାନେ ଆପଣ ପରୀକ୍ଷାକୁ ଗଲାବେଳେ କ'ଣ କ'ଣ ନେଇକି ଯିବାକୁ ପଡ଼ିବ, କ'ଣ କ'ଣ ରୁଲ୍ ରେଗୁଲେସନ୍ ଅଛି, ପରୀକ୍ଷା ଏକ୍ଜାମ୍ ହଲ୍କୁ ଗଲାବେଳେ ଆପଣଙ୍କ ସାଙ୍ଗରେ କ'ଣ ରହିବା ଦରକାର, କ'ଣ ନ ରହିବା ଦରକାର, ଏସବୁ ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଜଣେଇଦେବି। ତ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।